ବିଧାନସଭା ପୂର୍ବରୁ ହେବନି କରୋନା ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ବିଧାନସଭା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ଏଥର ବିଧାନସଭା ପୂର୍ବରୁ କରୋନା ଟେଷ୍ଟ କରାଯିବ ନାହିଁ। ସାମାଜିକ ଦୂରତା ରଖି ଚାଲିବ ବିଧାନସଭାର ଅଧିବେଶନ। ପ୍ରଶ୍ନକାଳ ରହିବ କି ନାହିଁ, ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏଣ୍ଟ୍ରି ବେଳେ ତାପମାତ୍ରା ଯାଞ୍ଚ ହେବ। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ଯେଭଳି ଭାବରେ ଲୋକସଭା ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ସେହି ଢଙ୍ଗରେ ବିଧାନସଭା ଚାଲିବା ପାଇଁ ଅନୁମତି ଦେଇଛନ୍ତି ବାଚସ୍ପତି। ବିଧାନସଭା ପୂର୍ବରୁ କରୋନା ଟେଷ୍ଟ ହେବ ନାହିଁ, ଏକଥା କୁହାଯାଇଛି। କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ଯେଭଳି ଭାବରେ କୋଭିଡ ଗାଇଡଲାଇନ୍ ଆଧାରରେ ସବୁକିଛି ଚାଲିଛି, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କଥା କୁହନ୍ତୁ ଏବଂ ନିଜକୁ ସାନିଟାଇଜ କରିବା ସହିତ ପରିଷ୍କାର କେମିତି ରହିପାରିବ ବିଧାନସଭା ପରିସର, ଏନେଇ ପ୍ରତ୍ୟେକଟି ବିଧାୟକଙ୍କର ଇଏ ହେଉଛି ଦାୟିତ୍ୱ। ଏବଂ ପ୍ରତିଥର ପ୍ରତିଦିନ ଅଧିବେଶନ ପରେ ସାନିଟାଇଜ କରାଯିବ ବିଧାନସଭାର ଗୃହକୁ, ଏ କଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ପୂର୍ବରୁ ଆମେ ଯେମିତି ଦେଖିଥିଲେ, ବିଧାୟକମାନଙ୍କର RTPCR test କରାଯାଇଥିଲା। ଯେଉଁମାନଙ୍କର କୋଭିଡ ନେଗେଟିଭ୍ ଥିଲା ସେମାନେ ଭିତରକୁ ଏଣ୍ଟ୍ରି ହେଇଥିଲେ ଏବଂ ଯେଉଁମାନେ କୋଭିଡ ପଜିଟିଭ୍ ସେମାନଙ୍କୁ ବିଧାନସଭା ଅଧିବେଶନରେ ଭାଗ ନେବାକୁ ସୁଯୋଗ ଦିଆଯାଇନଥିଲା। କିନ୍ତୁ ଏଥର ବିଧାନସଭା ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ବଜେଟ୍ ଅଧିବେଶନରେ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନାହିଁ, କୋଭିଡ ଟେଷ୍ଟ ହେବ ନାହିଁ। କିନ୍ତୁ କୋଭିଡ ଗାଇଡଲାଇନ୍ ଆଧାରରେ ମାସ୍କ ପିନ୍ଧିବା କଥା କୁହନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କଥା କୁହନ୍ତୁ, ନିଜକୁ ସାନିଟାଇଜ ରଖିବାର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଏହି ଗାଇଡଲାଇନ୍ ଭିତରେ ହିଁ ବିଧାନସଭା ଅଧିବେଶନ ଚାଲିବ, ବଜେଟ୍ ଅଧିବେଶନ ଚାଲିବ। କିନ୍ତୁ ଏଥର ପ୍ରଶ୍ନକାଳ ରହିବ ନା ନାହିଁ, ଏନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଯାହା ଆଶା କରାଯାଉଛି, ଏଥର ପ୍ରଶ୍ନକାଳ ରହିବ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ବିରୋଧୀଙ୍କର ପ୍ରଶ୍ନ ରହିଛି ଟ୍ରେଜେରୀ ବେଞ୍ଚ ଆଗରେ ରଖିବେ, ନିଶ୍ଚିତ ଭାବରେ ତାର ଉତ୍ତର ମଧ୍ୟ ଆଶା କରିବେ। କିନ୍ତୁ ଯାହା ସବୁଠୁ ବଡ଼ ଖବର, ଯାହା ବାଚସ୍ପତି ସୂଚନା ଦେଇଛନ୍ତି, ଏଥର କୋଭିଡ ଟେଷ୍ଟ ହେବନି, କିନ୍ତୁ କୋଭିଡର ଗାଇଡଲାଇନ୍ ଆଧାରରେ ବଜେଟ୍ ଅଧିବେଶନ ଚାଲିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।